ନମସ୍କାର, ଜୟ ଜଗନ୍ନାଥ। ଭବ୍ୟ ଭାବନା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ବଲରାମ ମୌଜା ସ୍ଥିତ ମାଧବାନନ୍ଦ ମନ୍ଦିର। ତେବେ ଆସନ୍ତୁ ମନ୍ଦିର ବିଷୟରେ କିଛି ଜାଣିବା ଏବଂ ପୂଜକମାନଙ୍କୁ ପଚାରିବା ମନ୍ଦିରର ରହସ୍ୟ କ'ଣ, ମନ୍ଦିରର ମହତ୍ତ୍ୱ କ'ଣ, ଆମେ ଆସି ପଚାରି ବୁଝିବା। ତେବେ ଆସନ୍ତୁ। ତେବେ ପୂଜାରୀ ମହାଶୟଙ୍କର ବର୍ତ୍ତମାନ ଠାକୁରଙ୍କର ନୀତିକାନ୍ତି ଚାଲିଛି, ପୂଜା ଚାଲିଛି। ପୂଜା ସରିବାର ପାଖାପାଖି। ତେବେ ଆସନ୍ତୁ ପୂଜାରୀ ମହାଶୟଙ୍କ ପାଖକୁ ଯିବା। ତେବେ ଆସନ୍ତୁ ପୂଜାରୀ ମହାଶୟକୁ ପଚାରି ବୁଝିବା ମନ୍ଦିରର ବିଶେଷତ୍ୱ କ'ଣ, ମନ୍ଦିରକୁ କ'ଣ ପାଇଁ ଭକ୍ତମାନେ ଆସନ୍ତି ଏବଂ ତା'ର ମହିମା କ'ଣ। ଆଗ ସର୍ବପ୍ରଥମେ ପୂଜାରୀ ମହାଶୟଙ୍କର ପରିଚୟ ନେବା। ଆପଣଙ୍କ ପରିଚୟ?
ମୋର ଘର ନୀଳକଣ୍ଠପୁର, ଆଉ ମୁଁ ସୁଶାନ୍ତ କୁମାର ଦାସ, ଆଉ ମାଧନଙ୍କର ସେବାୟତ।
ଆପଣ ଠାକୁରଙ୍କର କେତେ ମାନେ କେତେ ବର୍ଷ ହେଲାଣି, କେତେ ଦିନ ହେଲାଣି ଆପଣ ମାନେ ସେବା କରି ଆସିଲେଣି?
ମୁଁ ଆଜିକୁ 25 ବର୍ଷ ହେଲା ସେବା କରି ଆସିଲାଣି ମୋ ମନ୍ଦିର।
ତାହେଲେ ପ୍ରଶ୍ନ ହେଲା, ଠାକୁରଙ୍କ ପାଖକୁ କ'ଣ ପାଇଁ ଜଣେ ଭକ୍ତ ଆସିବ, କ'ଣ ମହାନତା ଅଛି, କ'ଣ ବିଶେଷତ୍ୱ ଅଛି, ସେ ବିଷୟରେ କିଛି କହିବେ?
ଏହି ମାଧନ ମନ୍ଦିରକୁ ଲୋକ ଥଣ୍ଡା, ଶ୍ୱାସ ବା ପେଲା ପାଇଁ ମାଧନ ମନ୍ଦିରକୁ ଆସନ୍ତି, ବା ଯାହାର ସନ୍ତାନ ସନ୍ତତିହୀନ ସେଥିପାଇଁ ବି ମାଧନ ମନ୍ଦିରରେ ଗୁଆ ନଡ଼ିଆ ଦେଇ ମାନସିକ ପୂର୍ଣ୍ଣ କରନ୍ତି। ହେଲା।
କେବଳ ମାନେ ସନ୍ତାନ ସନ୍ତତି, ଶ୍ୱାସ ରୋଗ, ଥଣ୍ଡା ରୋଗ, ଏହା ପାଇଁ କିଛି ନୀତି ବିଧିବଦ୍ଧ କିଛି ଅଛି ନା ସେମିତି ଆସିକି ମୁଣ୍ଡିଆ ମାରିକି ଜଣେ ଭକ୍ତ ପଳେଇବ, ସେମିତି ତାର କିଛି ନିୟମାବଳୀ କିଛି ଅଛି କି?
21 ଦିନ ପର୍ଯ୍ୟନ୍ତ ପିଆଜ ରସୁଣ ଆମିଷ ଦ୍ରବ୍ୟ ଖାଇବ ନାହିଁ, କିନ୍ତୁ ଆଉ ମାନେ ଚିଙ୍ଗୁଡ଼ି ମାଛ ଲାଉ ଜୀବନ ସାରା ପାଇଁ ବର୍ଜନୀୟ କରିବ। ଆଉ ସନ୍ତାନ ସନ୍ତତି ପାଇଁ ନଡ଼ିଆ ଗୁଆ ବସାଇ 7 ଦିନ ପର୍ଯ୍ୟନ୍ତ ଗୁଆ ଧୋଇ ପାଣି ପିଇବ। ତାପରେ ଗୁଆଟିକୁ ବିସର୍ଜନ କରିସାରିଲା ପରେ ସେ ତା'ର ମାନସିକ ପୂର୍ଣ୍ଣ ହେବ।
ତ ଏ ଥିଲେ ପୂଜକ ମହାଶୟ, କହିଲେ ମାଧବାନନ୍ଦଙ୍କ ବିଷୟରେ ଅଳ୍ପ କିଛି, ଯାହା ବି କିଛି ଆପଣମାନଙ୍କୁ ଜଣିବାର ଥିଲା। କିନ୍ତୁ ଗୋଟେ ଲୋକ, ସାଧାରଣ ଜନସାଧାରଣ ଲୋକ ଜଣେ ଆସିବ, ତାର ଥଣ୍ଡା, ଶ୍ୱାସ ଏବଂ ପେଲା ପାଇଁ, ଯେଉଁଟା ଆମେ ଧଇଁ ରୋଗ ବି କହୁଛେ, ତା ପାଇଁ ଏଠାକୁ ଆସିକି ମାନସିକ କଲେ ରୋଗ ନିଶ୍ଚିନ୍ତ ଭଲ ହେବ। ତେବେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା, ତାଙ୍କର ପରିଚୟ ନେବା ଏବଂ ସେ କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ପଚାରି ବୁଝିବା। ଆପଣଙ୍କ ନାଁ?
ଚନ୍ଦ୍ରମଣି ପରିଡ଼ା।
କେଉଁ ଜାଗାରୁ ଆସିଥିଲେ?
ଆମ ଘର ନିମାପଡ଼ା ପାଟପୁର। ମୁଁ ଆସିଥିଲି ମୋର ଶ୍ୱାସ ରୋଗ ସକାଶେ।
ବର୍ତ୍ତମାନ ମୁଁ ସେଠି ହୁକୁମ ନେଇଥିଲି, 21 ଦିନରେ ମୋ ଦେହ ଭଲ ହେଇଗଲା। ମୁଁ ଚୁଙ୍ଗୁଡ଼ି ମାଛ ବାଉଳାରେ ଖାଇଦେଲାରୁ ଫେର ଆରମ୍ଭ ହେଇଗଲା। ମୁଁ ଫେର ଆସିଛି ଫେର ଠାକୁରଙ୍କ ଠାଇଁ ହୁକୁମ ନେବାକୁ।
ତାହେଲେ ଆପଣ କ'ଣ ମାନୁଛନ୍ତି, ଯଦି ନୀତି ନିୟମରେ ରହିଲେ ରୋଗ ନିଶ୍ଚିନ୍ତ ଭାବରେ ଭଲ ହେବ?
ଆଜ୍ଞା, ନିଜ ନିୟମରେ ରହିଲେ ପୁରା ସମ୍ପୂର୍ଣ୍ଣ ଭଲ। ଏମିତି ପ୍ରାୟ ଲୋକ ଆମ ଗାଁରୁ ବି ଭଲ ହେଇଗଲେଣି।
ତାହେଲେ ଆପଣ ମାନୁଛନ୍ତି ଯେ ଆପଣ ଭୁଲ କରିଛନ୍ତି?
ଭୁଲ କରିକିରି ମୁଁ ଆଜି ଅନୁତାପ କରୁଛି।
ଯେ କ'ଣ ପାଇଁ, ମାନେ ନୀତିରେ ଥିବା ସମୟରେ ଆପଣ କ'ଣ ପାଇଁ ଆମିଷ ଭକ୍ଷଣ କଲେ, ସେଥିପାଇଁ ଟିକେ କିଛି କହିବେ କି?
ମୁଁ ଆଉ ଜାଣିପାରିଲିନି ତ, ବାଉଳାରେ ଚୁଙ୍ଗୁଡ଼ି ମାଛ ଗୋଟେ ମାଛ ଭଜା ହେଇଥିଲା, ଗୁଣ୍ଡ ମାଛ, ତା ଦେହରେ ଚୁଙ୍ଗୁଡ଼ି ମାଛ ଗୋଟେ ରହିଥିଲା, ମୁଁ ବାଉଳାରେ ଖାଇ ଦେଇଥିଲି। ସେଇଦିନଠୁ ଫେର ହେଇଗଲା।
ତ ଆପଣ ଆପଣଙ୍କର ଯେଉଁ ଦୋଷ ଥିଲା, ଆପଣ ତ୍ରୁଟି ମାର୍ଜନା କଲେ?
ହଁ, ମୁଁ ଆସିକିରି ଜୋରିମାନା ଦେଇକିରି ଭୁଲ ମାଗିକିରି ଏଇଠି କ୍ଷମା ପ୍ରାର୍ଥନା ନେଇକିରି ଆଜି ଯାଉଛି। ଆଉ ଥରେ ଆସିବି ସଂକ୍ରାନ୍ତି ଦିନ, ଆସିଲେ ଆଉ ଫେର ପୂଜା କରିକି ଯିବି।
ତାହେଲେ ଆପଣଙ୍କର କହିବା କଥା, ଆପଣ ଏଠି ସମ୍ପୂର୍ଣ୍ଣ ଭାବରେ ଭଲ ହେଇଥିଲେ, କିନ୍ତୁ ଆପଣଙ୍କର ଭୁଲ ପାଇଁ ଆପଣ ପୁନର୍ବାର ସେଇ ରୋଗ ପୁଣି ଆଉଥରେ ହେଇଛି।
ହେଇଛି। ମୁଁ ସମ୍ପୂର୍ଣ୍ଣ 21 ଦିନ ରହିକିରି ନିୟମ ନିଷ୍ଠାରେ ରହିକିରି ମୋର ସମ୍ପୂର୍ଣ୍ଣ ଭଲ ହେଇଯାଇଥିଲା। ମୁଁ ଫେର ସେଇ ଭୁଲ ହେବା ଭିତରୁ ଫେର ଆରମ୍ଭ ହେଇଯାଇଛି। ମୁଁ ସେଥିପାଇଁ ଆସିଛି ଫେର ସେ ଠାକୁରଙ୍କ ପାଖକୁ। ସେ ଠାକୁରଙ୍କ ମହିମାରେ ମୋର ଦେହ ସୁରକ୍ଷିତ ହେଇଯାଇଥିଲା। ଫେର ସୁରକ୍ଷିତ ହେବ ବୋଲି ମୋର ସେ ଆଶା, ମୁଁ ସେଇଥିପାଇଁ ଆସିଛି।
ତେବେ ଇଏ ଥିଲେ ପାଟପୁର ବାସିନ୍ଦା। ଆପଣଙ୍କ ନାଁଟା ଥିଲା କ'ଣ?
ଚନ୍ଦ୍ରମଣି ପରିଡ଼ା।
ଚନ୍ଦ୍ରମଣି ପରିଡ଼ା। ତାଙ୍କର ଯେଉଁ ନୀତି ନିୟମରେ ସେ ଥିଲେ, ତାଙ୍କର ଶ୍ୱାସ ରୋଗ ଭଲ ହେଇଥିଲା, କିନ୍ତୁ ସେ ତାଙ୍କର ଭୁଲବଶତଃ, ତାଙ୍କର ସେ ଭୁଲ କାରଣ ପାଇଁ ସେ ତାଙ୍କର ପୁଣି ସେ ରୋଗଟି ପ୍ରତ୍ୟାବର୍ତ୍ତନ କରିଥିଲା। ସେ ଆସି ସେଇ ଭଗବାନଙ୍କ ପାଖରେ ଅଳି କରିଛନ୍ତି, ପୁଣି ତାଙ୍କର ନୀତି ନିୟମରେ ରହିବେ, ତା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ପାଇ ସେ ତାଙ୍କର ରୋଗକୁ ନିବାରଣ କରିବେ। ତେବେ ଏ ଥିଲେ ଠାକୁରଙ୍କର ମହିମା ତଥା ଭକ୍ତମାନଙ୍କର କିଛି ଅନୁଭୂତି। ତେବେ କ୍ୟାମେରାମ୍ୟାନ୍ ଚିନ୍ମୟ ସହିତ ହରେକୃଷ୍ଣ ବିଜୁ, ଭବ୍ୟ ଭାବନା ଟିଭି। ଜୟ ଜଗନ୍ନାଥ।